ଭଳିକି ଭଳି ଫୁଲରେ ସଜେଇ ହୋଇଛି ଏକାମ୍ର କାନନ। ସମସ୍ତ ରଙ୍ଗର ଫୁଲ, ଦେଶୀଠୁ ଆରମ୍ଭ କରି ବିଦେଶୀ ସବୁ ପ୍ରକାର ଫୁଲ ଏଠି ଦେଖିବା ପାଇଁ ମିଳୁଛି। ଯଦି ଆମେ ଦେଖିବା, 2026ରେ ଯେଉଁ ପୁଷ୍ପ ଉତ୍ସବ ରହିଛି, ତାହା ବର୍ତ୍ତମାନ ପାଇଁ ଏକାମ୍ର କାନନରେ ଚାଲିଛି। ଏଠି ଭେରାଇଟି ପ୍ରକାର ଫୁଲ ଦେଖିବାକୁ ମିଳୁଛି। ତେବେ ଚାଷୀମାନଙ୍କ ମଧ୍ୟରେ ଫୁଲ ଚାଷର ପ୍ରୋତ୍ସାହନ ପାଇଁ ଚାଷୀମାନଙ୍କୁ ଗୋଟେ ପ୍ରକାର ଏଠି ସମସ୍ତ ପ୍ରକାର ଫୁଲର ଗୋଟେ ପ୍ରକାର ପ୍ରଦର୍ଶନୀ କରାଯାଉଛି। ତା ସହିତ ବିଭିନ୍ନ ଷ୍ଟଲ୍ ମଧ୍ୟ କରାଯାଇଛି। ବିଭିନ୍ନ କମ୍ପାନୀମାନେ ବିଭିନ୍ନ ଥିମ୍କୁ ନେଇ ଫୁଲ ମାଧ୍ୟମରେ ମଧ୍ୟ ଏଠି ବିଭିନ୍ନ ଷ୍ଟଲ୍ କରିଛନ୍ତି, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରୁଛି। ଯଦି ଆମେ ଦେଖିବା ରାଜଧାନୀର ଏକାମ୍ର କାନନରେ ଏହି ଚିତ୍ର, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁଠି ଫୁଲ, ବିଭିନ୍ନ ପ୍ରକାର ଫୁଲ, ପାଖାପାଖି 500ରୁ ଅଧିକ ଫୁଲର ସମାବେଶ ଏଠି ହୋଇଛି। ଜାତି ଜାତିକା ଫୁଲରେ ସଜେଇ ହୋଇଛି ପୁରା ପରିବେଶ। ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖି ବିମୋହିତ ପର୍ଯ୍ୟଟକ। କିଏ ସେଲ୍ଫି ନେଉଛି ତ କିଏ ଫୁଲକୁ ଦେଖି ଭାବପ୍ରବଣ ହେଉଛି। ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ଯେଉଁଠି ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟର, କ୍ୟାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥରିୟମ, ସାଲଭିଆର ଅପୂର୍ବ ସମ୍ଭାର ଲୋକମାନଙ୍କୁ ମୋହିତ କରୁଛି। ଏକା ସାଙ୍ଗରେ ଦେଖିବାକୁ ମିଳୁଛି ପାଖାପାଖି 500ରୁ ଅଧିକ ଫୁଲ। ତେବେ ସବୁଠୁ ବଡ଼ କଥା ହେଉଛି, କେବଳ ଫୁଲ ସମାବେଶ ନୁହେଁ, ଏଠି ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ। ତେବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହାକୁ ଉଦ୍ଘାଟନ କରିଛନ୍ତି। ପୁଷ୍ପ ପ୍ରଦର୍ଶନୀରେ ଅନେକ ଅନୁଷ୍ଠାନ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଫୁଲ ରହିଛି, ଯେଉଁ ଫୁଲକୁ ଆପଣ ବିଭିନ୍ନ ସମସ୍ତେ ଏକା ଜାଗାରେ ଦେଖିବା ହୁଏତ ସମ୍ଭବ ହୋଇନଥାଇପାରେ, କିନ୍ତୁ ଭୁବନେଶ୍ୱରରେ ଏହା ସମ୍ଭବ ହୋଇଛି। ଦୁଇଦିନିଆ ପୁଷ୍ପ ଉତ୍ସବ ଆରମ୍ଭ ହୋଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ଥିମ୍କୁ ନେଇ ମଧ୍ୟ ଏଠି ପୁଷ୍ପର ବିଭିନ୍ନ ଷ୍ଟଲ୍ କରାଯାଇଛି, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରୁଛି। ନିଶ୍ଚିତ ଭାବେ ଯେଉଁ ଫୁଲ ଚାଷୀ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଫୁଲ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ବା ଜଙ୍ଗଲ ଓ ପରିବେଶ ବିଭାଗର ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଲୋକମାନେ ମଧ୍ୟ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।